ଆସିବା ବୃଷ ରାଶିର କଥା ଆଜ୍ଞା। ବୃଷ ରାଶି ରାଶିଚକ୍ରର ଦ୍ୱିତୀୟ ରାଶି, ଯାହାଙ୍କର ଅଧିପତି ଗ୍ରହ ହେଉଛନ୍ତି ଆଜ୍ଞା, ଅଧିପତି ଗ୍ରହ ହେଉଛନ୍ତି ଶୁକ୍ରାଚାର୍ଯ୍ୟ। ହିମକୁନ୍ଦ ମୁଣାଲାଭମ ଦୈତ୍ୟାନାମ ପରମಂ ଗୁରୁ ସର୍ବଶାସ୍ତ୍ର ପ୍ରବକ୍ତାରମ ଭାର୍ଗବମ ପ୍ରଣମାମ୍ୟହମ। ଭାର୍ଗବ ବା ଯାହାଙ୍କ କହିବା ଭୃଗୁନନ୍ଦନ, ଋଷି ଭୃଗୁଙ୍କର ନନ୍ଦନ ବା ଭାର୍ଗବ ଶୁକ୍ର, ଯାହାଙ୍କ ଭଗ୍ନୀ ହେଉଛନ୍ତି ମାତା ଲକ୍ଷ୍ମୀ, ଲକ୍ଷ୍ମୀ ହେଉଛନ୍ତି ଭୃଗୁ ନନ୍ଦନାୟୀ। ତେଣୁ ଏ ବର୍ଷ ବୃଷ ରାଶିର ବ୍ୟକ୍ତି ବିଶେଷ ମାନଙ୍କର ସମସ୍ତ ଅଟକିଥିବା କାର୍ଯ୍ୟ ସୁଚାରୁ ରୂପେ ସମ୍ପନ୍ନ ହେବ ଏବଂ ମାତା ମହାଲକ୍ଷ୍ମୀଙ୍କ କୃପାରୁ ଏ ବର୍ଷଟି ସେମାନଙ୍କର ଅତି ସୁନ୍ଦର ଭାବରେ କାଳାତିପାତ ହେବ। ଦୀର୍ଘ ଦିନ ଧରି ଯେଉଁ ଧନର ସମସ୍ୟା ଲାଗି ରହିଥିଲା, ସେ ସମସ୍ୟାର ଅନ୍ତ ଘଟିବ। ବିଦ୍ୟାର୍ଥୀ ମାନେ ଉଚିତ ସ୍ଥାନରେ ସେମାନଙ୍କର କୃତକାର୍ଯ୍ୟ ହେବା ସହିତ ଯେଉଁମାନେ ରେଲୱେ ହେଉ, ଆପଣଙ୍କର ଦେଉଛନ୍ତି, ଅନ୍ୟାନ୍ୟ UPSC ଏସବୁ ଦଉଛନ୍ତି ପରୀକ୍ଷା, ସେମାନଙ୍କ ପାଇଁ ମଧ୍ୟ ବର୍ଷ ପ୍ରତି ସୁଫଳ ପ୍ରଦାନ କରିବା ହେବ। ଆଉ ବ୍ୟବସାୟୀ ମାନଙ୍କ ପାଇଁ ତ ବର୍ଷଟି ଅତି ଉତ୍ତମ ଭାବରେ ଦେଖାଦେବ, କିନ୍ତୁ ବ୍ୟତିବ୍ୟସ୍ତ ହବାର ନାହିଁ। ବୃଷ ରାଶି ପାଇଁ ପ୍ରାରମ୍ଭରୁ ମାସେ 2 ମାସ ପର୍ଯ୍ୟନ୍ତ ଟିକେ କଷ୍ଟ ଯେମିତି ଜାରି ରହିଥିଲା, ସେଗୁଡ଼ିକ କମି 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 ଆପଣଙ୍କର ଯେତେବେଳେ ବୃହସ୍ପତି ଚଳନ, ଶନିଙ୍କର ଚଳନ, ରାହୁ କେତୁଙ୍କର ଚଳନ, ବୃହସ୍ପତି ଆସିଯିବେ ଆପଣଙ୍କର ବୃଷ ରାଶିରୁ ମିଥୁନକୁ ଚାଲି ଆସିବେ, ଆପଣଙ୍କର ଶନିଶ୍ଚର କୁମ୍ଭରୁ ପଳାଇବେ ଆପଣଙ୍କର ମୀନ ରାଶିକୁ ଏବଂ ରାହୁ ମୀନରୁ ଆସିବେ କୁମ୍ଭକୁ ବକ୍ରି ଭାବରେ। ରାହୁ କେତୁଙ୍କର ବକ୍ର ଗତି ଥାଏ। ତେଣୁ ଏସବୁ ପରିବର୍ତ୍ତନ ସହିତ ବୃଷ ରାଶି କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଘଟିବ। ଆଉ ପ୍ରତିକାର, ବୃଷ ରାଶିର ବ୍ୟକ୍ତି ବିଶେଷ ମାନେ ପ୍ରତ୍ୟହ ଶ୍ରୀସୂକ୍ତ ପାଠ କରନ୍ତୁ ଏବଂ ପ୍ରତ୍ୟେକ ଗୁରୁବାର ଦିନ ଅଙ୍ଗମ ହରେ ପୁଲକ ଭୂଷଣମାଶ୍ରୟନ୍ତି ଭୃଙ୍ଗାଙ୍ଗନେବ ମୁକୁଳାଭରଣ ତମାରମ ଅଙ୍ଗୀକୃତାଖିଳ ବିଭୂତି ଲୀଳା ମଙ୍ଗଲ୍ୟଦାସ୍ତୁ ମମ ମଙ୍ଗଳ ଦେବତାୟ। ହଉଛି କନକ ଧାରା ସ୍ତୋତ୍ର ପ୍ରାରମ୍ଭିକ ଧ୍ୟାନର ପ୍ରାରମ୍ଭ ପଦ ଗୁଡିକ। ଏଇ କନକ ଧାରା ସ୍ତୋତ୍ରକୁ ଯଦି ସେମାନେ ପ୍ରତ୍ୟେକ ଗୁରୁବାର ଦିନ ପାଠ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଧନ ଧାନ୍ୟ ଯୁକ୍ତ ହୋଇ 2025 ବର୍ଷରେ ସୁଖରେ କାଳାତିପାତ କରିବା ହେବେ।